ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ପରେ ବଡ଼ ଘୋଷଣା କଲେ ଗୌତମ ଆଦାନୀ। ବାପା ମା ହରାଇଥିବା ପିଲାଙ୍କ ପାଠପଢ଼ା ଦାୟିତ୍ୱ ନେବେ ଆଦାନୀ ଗ୍ରୁପ୍। ମୃତକଙ୍କ ପରିବାରକୁ ଦିଆଯିବ 5 ଲକ୍ଷ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ରେଳ ଦୁର୍ଘଟଣାକୁ ନେଇ ରେଲୱେ ବୋର୍ଡର ସାମ୍ବାଦିକ ସମ୍ମିଳନୀ। ସିବିଆଇ ତଦନ୍ତ ପାଇଁ ରେଳ ବୋର୍ଡର ସୁପାରିଶ। 275ରୁ 108 ଜଣଙ୍କର ମୃତଦେହ ଚିହ୍ନଟ କରାଯାଇ ସାରିଛି, ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ବାହାନଗା ଟ୍ରାଜେଡିକୁ ନେଇ ଆନ୍ଧ୍ର ସରକାରଙ୍କ ସହାୟତା ଘୋଷଣା। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଗୁରୁତରଙ୍କ 5 ଲକ୍ଷ, ଆହତଙ୍କୁ 1 ଲକ୍ଷ ସହାୟତା ନିର୍ଦ୍ଦେଶ ଦିଆଯାଇଛି। Bahanaga train tragedy, offline track link କାମ ସମ୍ପୂର୍ଣ୍ଣ, ଶୀଘ୍ର ଗୋଟିଏ ରୁଟ୍ରେ ଚାଲିପାରେ ଟ୍ରେନ୍। ଦୁର୍ଘଟଣାର 51 ଘଣ୍ଟା ପରେ ଟ୍ରାକ୍ରେ ଗଡ଼ିଲା ଟ୍ରେନ୍। ଈଶ୍ୱରଙ୍କୁ ପ୍ରଣାମ କଲେ ରେଳମନ୍ତ୍ରୀ। ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି, 2 ଦିନ ପରେ ଦୁର୍ଘଟଣାସ୍ଥଳରୁ ମିଳିଲେ ଅଚେତ ହୋଇ ପଡ଼ିଥିବା ଦୁଇ ଯୁବକ। ଦୁର୍ଘଟଣାସ୍ଥଳ ପରିଦର୍ଶନ କଲେ ଗୃହ ମନ୍ତ୍ରାଳୟର ଟିମ୍। କେନ୍ଦ୍ର ସରକାରଙ୍କୁ ଦେବେ ରିଭ୍ୟୁ ରିପୋର୍ଟ। ରେଳ ଦୁର୍ଘଟଣାରେ ମୃତାହତ ଓ ଅଟକି ରହିଥିବା ଯାତ୍ରୀଙ୍କ ପରିବାର ସମ୍ପର୍କୀୟଙ୍କ ସୁବିଧା ପାଇଁ 139 ହେଲ୍ପଲାଇନ୍ ନମ୍ବର ଜାରି କଲା ଭାରତୀୟ ରେଳବାଇ। ସ୍ନାନ ବେଦୀରେ ଚତୁର୍ଦ୍ଧା ମୂରତି। ଭକ୍ତଙ୍କୁ ଗଜାନନ ବେଶରେ ଦର୍ଶନ କଲେ ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମାରେ ଅଘଟଣ। ଶ୍ରୀକ୍ଷେତ୍ରରେ ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁ। ଶ୍ରୀମନ୍ଦିରରେ ପ୍ରବେଶ କଲେ ଅଣହିନ୍ଦୁଙ୍କ ପ୍ରବେଶ। ବିଦେଶୀ ମୁଦ୍ରା ନିୟମରେ ହେବ ବଡ଼ ପରିବର୍ତ୍ତନ। ଆଇନରେ ବଦଳିଲା ଏଜେଣ୍ଡା, ଅର୍ଥ ମନ୍ତ୍ରାଳୟକୁ ପଠାଇଲା ଆରବିଆଇ। ଜ୍ଞାନବାପୀ ଶୃଙ୍ଗାର ଗୌରୀ ମାମଲା, ସମସ୍ତ ମାମଲାରୁ ଓହରିବା ନେଇ ମୁଖ୍ୟ ପକ୍ଷବାଦୀଙ୍କ ଘୋଷଣା। କୋଲକାତାକୁ ମାଗଣା ବସ୍ ସେବା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ପୁରୀ, କଟକରୁ ଗଡ଼ିବ 50 ବସ୍। ବିଜେପି ବିରୁଦ୍ଧରେ ଏକାଠି ହୋଇଥାନ୍ତେ ବିରୋଧୀ। ଜୁନ୍ 12 ତାରିଖରେ ବିହାର ପାଟନାରେ ହୋଇଥାନ୍ତା ବୈଠକ। ହେଲେ ବୈଠକକୁ ଜୁନ୍ 23 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ବୈଠକ କାହିଁକି ଘୁଞ୍ଚାଇ ଦିଆଯାଇଛି, ସେ ନେଇ କୌଣସି ସୂଚନା ମିଳିନାହିଁ। ମଣିପୁର ହିଂସା, ଏନ୍ଏଚ୍ରୁ ଅବରୋଧକ ହଟାଇବାକୁ ଅମିତ ଶାହାଙ୍କ ଅପିଲ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।